ପଥର୍ଲା ଗାଁ, ମୋର୍ ନାଁ ଈଶ୍ୱର ସାହୁ। ମୋର୍ ଗାଁ ହଉଛେ ପଥର୍ଲା, ପଥର୍ଲା ପଞ୍ଚାୟତ ବି ଏ। ତାପରେ ମୁଇଁ ଯେତେବେଲେ ମୋର୍ ଟୋକନ୍ ନାଇଁ ଆସିଲା, ମୁଇଁ ସୋସାଇଟିକେ ଆଇଲି। ସୋସାଇଟିନୁ ମୋତେ ବୋଇଲେ କିନି ତୁମର୍ ଟୋକନ୍ ନାଇଁ ଆସ୍ବାର୍। ବୁଝା ବୁଝରା କରତେ କରତେ ଯେତେବେଲେ ବୁଝିଲି ଜିରୋ ହେଇଯାଇଛି। ତାପରେ ଡିଆର୍ ନିକେ ଆଇଲି, ଇଆର୍ ନିକେ ଆଇଲି, ଫେର୍ ସେ ସୋସାଇଟିକେ ପଠାଲେ। ସୋସାଇଟିନୁ ଫେର୍ ସେଥିରୁ ଆଇଲି, ଫେର୍ ଡିଆର୍ ନିକେ ଆଇଲି, ତୁମେ ଯ ଇନୁ ନା ହେଇପାରେ, ଜିରୋ ହେଇଯାଇଛେ, ବ୍ଲକ୍ ହେଇଯାଇଛେ ବୋଇଲେ। କଲେକ୍ଟର୍କେ ଗଲି, କଲେକ୍ଟର୍ ନିକେ ସେ ADMକେ ଦେଲି, ଗ୍ରିଭାନ୍ସରେ ବି ପକାଲି। ସେ କଥା କିଛି ନାଇଁ ଜଣା ଯେତେବେଲେ ପଡ଼ଲା, ଆଜ୍ ଆଇଲି ବେଲକେ ସେଟା MLA ନିକେ ଗଲି। MLA ନିକେ ଗଲି ବେଲକେ ସେ ଲେଖିନେଲେ, ଯାଅ କଲେକ୍ଟର୍ ନିକେ। କଲେକ୍ଟର୍ ନିକେ ଗଲି ବେଲକେ ତୁମରଟା ଏଇଟା ମୁଇଁ ଟୋକନ୍ ଦେଇ ନାଇଁ ପାରେ ବୋଇଲେ। ନା ଟୋକନ୍ ଦେଇପାରନ୍ ବୋଇଲେ ଆଜ୍ଞା ଡକୁମେଣ୍ଟ ଦଉନ୍। ଯଦି ତୁମେ ଟୋକନ୍ ଦେଇ ନାଇଁ ପାର, ତହସିଲଦାରକେ ପଠ। ଯଦି ପଡ଼ିଆ ମୋରଟା ଅଛି ଦେଖିବେ, ତହସିଲଦାରକେ ଫରୱାର୍ଡ଼ କର, ଆର୍ଆଇକେ ଫରୱାର୍ଡ଼ କର ଯେ ସେ ମୋର୍ ଜମି ନଡ଼ା ଅଛି ଦେଖିବେ, ପଡ଼ିଆ ଜମି ଦେଖିବେ।
ତ MLA ଲେଖିକି ଦେଲା ପରେ ବି
ସେ କଲେକ୍ଟର କିଛି ହତା କଲେ। MLA ଯେତେବେଳେ ଲେଖିକିରି ଦେଲେ, ସେ କଲେକ୍ଟର ବି ସେ କଥାକେ ଚିନ୍ତା ନାଇଁ କଲେ ଆର୍ ସେମାନେ ମୁଇଁ ଟୋକନ୍ ଦେଇ ନାଇଁ ପାରେ ବୋଇଲେ।
ତ କାଣା ଭାବୁଛନ୍, କାଣା?
କାଣା ଭାବମି ଆଜ୍ଞା, ଏଇଟା ମୁଇଁ ବହୁତ ଅସୁବିଧାରେ ପଡ଼ିଲି। ଆର୍ କାଁ କର୍ମି? ଯଦି MLA ଲେଖା କଥା ବି ଯଦି ସେ କଲେକ୍ଟର ନାଇଁ ଶୁଣିଲେ କି ଡିଆର୍ ନାଇଁ ଶୁଣିଲେ, ଇଆର୍ ନାଇଁ ଶୁଣିଲେ, କାଁ କର୍ମି? ଆରୁ କାହାର ନିକେ ମାର ହେଇଯିମି? ସରକାର ଯଦି ମୋତେ ଅସୁବିଧାରେ ଘାଣ୍ଟିଲେ ନାଇଁ।
ତ ଧାନ କେନ ପକାବ?
ଧାନ କେନେ ପକାମି ଆଜ୍ଞା? ଧାନ ତ ସବୁ ମିଲ୍ ନ ପକାମି ବୋଲୁଥିଲି, ମିଲ୍ କେନେ ପକେଇ ପାରମି? ସେ ମଣ୍ଡିରେ ପକାମି ବୋଲେ ମଣ୍ଡି ବି ରଖି ନାଇଁ ଦେଲା। MLA ଘରେ ଆର୍ ପକାମି କେଁ? ଇହାନି ମୋର୍ ଧାନ ନାଇଁ ବିକ୍ରି ହେଲେ କାଁ କର୍ମି ଆଜ୍ଞା? ସେ ଏଥିର୍ ଲାଗି MLA ସେଟା ବୁଝବେ। MLA ଘରେ ଥିମା ଆର୍ କାଁ କର୍ମା? ମୋର୍ ଧାନ ଯଦି ନାଇଁ ବିକ୍ରି ହେଲେ MLA ଘରେ ଥିମି ଆଜ୍ଞା, ଆର୍ କାଁ କର୍ମି କହ? MLA କଥା ଯଦି ନାଇଁ ଶୁଣିଲେ ସେମାନେ, କଲେକ୍ଟର ମହାଶୟ।
ଆକ୍ର ଭୋଇ, ଅମାଭନା ବ୍ଲକ, ଗଣ୍ଠିଆପାଲି ଗାଁ। ଆଜ୍ଞା, ଇ ରବି ଋତୁରେ ମୋର୍ ଟୋକନଟା କମ୍ ହେଇଥିଲା ଜମି ପରିମାଣରେ। ସେଥିର୍ଲାଗି ବୋଲି ସମୁଦ୍ର ନିକେ ମୁଇଁ କୁଦଲି ନା ହେଲା ବେଲେ 25 ତାରିଖ, 25 ମେରେ ମୁଇଁ ଆମରଣ ଅନଶନରେ ବସିଥିଲି ଭୁକ୍ତା ପ୍ୟାକ୍ସରେ। 28 ଘଣ୍ଟା ବସଲି ବେଲେ 26 ତାରିଖ ସକାଳେ 10:30 ବଜେ ARCS Meher ଆଜ୍ଞା ପହଞ୍ଚିଲେ ଆଉ ମୋତେ ଅନଶନନୁ ଉଠ, ତୁମରଟା 7 ଦିନ ଭିତରେ ତୁମର ପୂରଣ ହେବା କହିଲେ। ଏବେ ତକ୍ ସେଟା ପୂରଣ ନେଇ ହୁଏ। ମଝି ଫେର୍ 2 ତାରିଖ ଆସିଥିଲି DRCS ଆଜ୍ଞାଙ୍କର ନିକେ ଭେଟ ପଡ଼ି। ସେ ଫେର୍ ଥରେ କାଗଜପତ୍ର ମୋର୍ କଲେ ଓ ଭୁବନେଶ୍ୱର ପଠାଲୁ, ତୁମର 15 ତାରିଖ ଭିତରେ ଆସିଯିବା କହିଲେ। 15 ତାରିଖ ନାଇଁ ହେଲେ 16 ତାରିଖ ME ଆଜ୍ଞା କହିଲେ, ହଁ କହିଲେ। 17 ତାରିଖ ଏଇଛେ ବେଲେ ତୁମକୁ କିଏ ଆଇବାକେ କହିଛେ, ତୁମରଟା ଭେରିଫାଏ ସରିଗଲାନ କହିଲେ। ଦେଖିଲା ବେଲେ ସେ ଆମର୍ ଚାଷୀ ନେତା ମହାପାତ୍ର ଆଜ୍ଞା ମୋବାଇଲରେ ଚେକ୍ କଲେ ଯେ କିଛି ଶୁନସାନ ନା କଲା ଆଜ୍ଞା। ହଉ, ମୋତେ ଅଟକେଇଛନ୍, ତୁମେ ବସିଥ, ମୁଇଁ ତୁମକୁ ଡାକମି କହିଛନ୍। ତାଙ୍କର ଉପରେ ମୁଇଁ ଭରସା କରିଛେଁ। ମୋର୍
କେତେ ଆସିବାର କଥା, କେତେ ହେଇଛି?
30 କୁଇଣ୍ଟାଲ ହେଇଛେ ଆଜ୍ଞା। ମୋର୍ 72 କୁଇଣ୍ଟାଲ ହେବାର୍ କଥା ଆଜ୍ଞା।
ତ ନହେଲେ ଫେର୍ କାଣା କରବ?
ନାଇଁ ହେଲେ ମୁଇଁ ଚରମ ପନ୍ଥା ଅବଲମ୍ବନ କରମି ଆଜ୍ଞା।
ସେଟା କାଣା ଚରମ?
ଆତ୍ମାହୁତି ଦେବାର୍ ଲାଗି ରେଡ଼ି ଅଛେ ମୁଇଁ, ମୋର୍ ଦାବି ପୂରଣ ନାଇଁ ହେଲେ ଆଜ୍ଞା।
ମୋତିରାମ ରାଉତ, ତେଜଙ୍ଗ।
କାଣା ହେଇଥିଲା?
କ୍ୟାମେରା ଟିକେ ଦେଖ।
ବୋଲେ ମୋର୍ ଅସୁବିଧା ହେଇଥିଲା ସାର୍, ବୁଝିଲେ କି ନାଇଁ? ଆମ ଆଗ ଟୋକନ୍ ହେଇଥିଲା 30 କୁଇଣ୍ଟାଲ 42 କେଜି। ପଛେ ସେଟା କଟିଯାଇଛେ, 5 କୁଇଣ୍ଟାଲ 72 କେଜି ହେଇଛେ। ସେଟା ଶୋ କରୁଛେ 5 କୁଇଣ୍ଟାଲ 72 କେଜି, ଆର୍ ବାକି ସବୁ କଟିଯାଇଛେ ସାର୍, ବୁଝିଲେ କି ନାଇଁ?
କେନ୍କେ ଆଇଛ, କାଣା ଲାଗି ଆଇଛ?
ଦିନ ଲାଗି ସମାଧାନ କରି ଆଇଛୁଁ ସାର୍, DRC ନିକେ।
ବେଠଲ।
ହେଁ?
କାଣା କହିଲେ?
ସାର୍ ବୋଇଲେ କପିଟେ ଦିଅ ଆରୁ ଦେଖ୍ମା ବୋଲଛନ୍। କରା 5 କୁଇଣ୍ଟାଲ 72 କେଜି ଶୋ କରୁଛେ, ବୁଝିଲେ କି?
ନା, ଗୋପାଳ ସାହୁ।
କେନ୍ ଗାଁ?
ଡୁମେରପାଲି।
କାଣା ହେଇଛି?
ବୋଇଲେ କୁଇଣ୍ଟାଲେ 56 କେଜି ହେଇଛି। ସବୁ ବର୍ଷ 2.5 ଏକର ଦିଆହେସି ବେଲେ 65 କୁଇଣ୍ଟାଲ, କୁଇଣ୍ଟାଲ 2 କୁଇଣ୍ଟାଲ ଇଆଡ଼େ ସିଆଡ଼େ ହେସି। ବେଲେ ଏସୁ କୁଇଣ୍ଟାଲେ 56 କେଜି ହେଇଛି।
ତ କାଣା କରବା?
ହୁଁ।
କେନ୍କେ ଆଇଛ, କାଣା କହିଲ?
ହଁ, ଆମର ଇ ଅଫିସ୍ କି, DRDA office କି ଆମେ ଆଇଛୁଁ। ଦୁଇଥର ଆଇଲୁନ, ଫେରି ଇଟା 3 ନମ୍ବର ଥର ଆଇଛୁଁ। ବେଲେ ଦେଖ୍ମା ବୋଲୁଛନ୍, କହୁଛନ୍, ସେଥି ଇଏ କର୍ବା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।